ନୂଆଗାଁ ବ୍ଲକ ସଦର ମହକୁମା ନୂଆଗାଁ ହାଇସ୍କୁଲ ପଡ଼ିଆରେ ଏଫ୍ସିସି ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଫାଇନାଲ ମ୍ୟାଚ୍ରେ ପଞ୍ଚସଖା କୃଷକ କ୍ଲବ ସହିତ ରାମେଶ୍ୱର ସୁପର ମାର୍କେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାମେଶ୍ୱର ସୁପର ମାର୍କେଟ ଟସ୍ ଜିତି ନିର୍ଦ୍ଧାରିତ 15 ଓଭରରେ 9 ୱିକେଟ୍ ହରାଇ 117 ରନ୍ କରିଥିଲା। ଜବାବରେ ପଞ୍ଚସଖା କୃଷକ କ୍ଲବ 13.5 ବଲ୍ରେ 8 ୱିକେଟ୍ ହରାଇ 119 ରନ୍ ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥି ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ନିଜ ଅଭିଭାଷଣ ମାଧ୍ୟମରେ ବିଧାୟକ ନୂଆଗାଁ ଏ ପଡ଼ିଆକୁ ବିଗତ ଦିନରେ ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ ଫ୍ଲଡ ଲାଇଟ୍ର ସୁବିଧା କରିବା ସହିତ ଏକ ସ୍ଥାୟୀ ଗୃହ ଓ ସର୍ବସାଧାରଣ ଜିମ୍ ନିର୍ମାଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମାଜସେବୀ ଶଙ୍କର୍ଷଣ ବେହେରା, ଶକ୍ତି ଭାରତ ଗ୍ୟାସ୍ ମାଲିକ ଶକ୍ତିପ୍ରସାଦ ପ୍ରଧାନ, ଜିଲ୍ଲା ବିଜେଡି ଉପସଭାପତି ଦିଲୀପ କୁମାର ଦଳ ବେହେରା, ଶାରଦା ପ୍ରସାଦ ଖଣ୍ଡୁଆଳ, ନୂଆଗାଁ ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ କୁମାର ନାୟକ, ପଞ୍ଚସଖା କୃଷକ କ୍ଲବର ମାଲିକ ଭଗବାନ ପ୍ରଧାନ, ରାମେଶ୍ୱର ସୁପର ମାର୍କେଟ ଦଳର ମାଲିକ ଲକ୍ଷ୍ମୀଧର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ମ୍ୟାଚ୍କୁ ଅଞ୍ଜନ ଗୋଛାୟତ ଓ ବିଜୟାନନ୍ଦ ସ୍ୱାଇଁ ଖେଳଟିକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ଲକ୍ଷ୍ମୀଧର ପରିଡ଼ାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।